ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ତ ମୁଁ ଆଜି ରବିବାର ବୋଲି, ମୁଁ ସଣ୍ଡେ ବୋଲି ଆଜି ଟିକେ ମଥା ଦେଇ ଦେଇଛି। ତ ଚାଲନ୍ତୁ ଦେଖିବା ମାମା ଆଜି କ'ଣ ରୋଷେଇ କରୁଛି। ତ ପୁରା ଯାଏ ମାନେ ବ୍ଲଗ୍ ପୁରା ଯାଏଁ ଦେଖିବେ, ତ ନେକ୍ସଟ ବ୍ଲଗ୍ ଯାଏଁ ଦେଖିବେ। ତ ଦେଖନ୍ତୁ, ସରି, ମାନେ ସରି, ମୁଁ ନେକ୍ସଟ ଯାଏଁ ଶେଷ ଯାଏଁ ଦେଖିବେ। ତ ମାନେ କିସ ରୋଷେଇ କରୁଛ ଦେଖିବା। ଦେଖନ୍ତୁ, ଆମର ଆଜି କ'ଣ ଖୁସିରେ ରନ୍ଧା ହେଇଛି, କମେଣ୍ଟରେ କହିବେ। ଚିକେନ୍ ବସିଛି। ତ ଆମେ କିସ କିସ ପକେଇଲୁ ରୋଷେଇ କରୁଛୁ କହ, କିସ କିସ ପକେଇଛୁ କହିଲୁ?
ମାଂସଟାକୁ ଦେଖୁନ।
ହେଉଛି ଆମର ଘାଣ୍ଟା ଚାଲିଛି, ଘଣ୍ଟା ଚାଲିଛି, ଘାଣ୍ଟା। କିସ କିସ ପକେଇକି ରୋଷେଇ କଲୁ କହ ଟିକେ।
ବନ୍ଦ କର।
ତ ସେ କହିବ କ'ଣ କ'ଣ ରୋଷେଇ କଲୁ, କେମିତି ମାନେ ରୋଷେଇ କଲୁ କହ।
ରୋଷେଇ କେମିତି କରନ୍ତି? ତେଲ, ପିଆଜ ଫିଆଜ ପକେଇକି ମସଲା ପକେଇକି।
ସେଟା ଜୋର କହ।
କିସ କହିବି ଜୋର କହିବି? ତୁ ଦେ, ବନ୍ଦ କର।
କ'ଣ କ'ଣ ପକେଇଲୁ?
ତେଲ ପକେଇନି, ପିଆଜ ପକେଇନି, ଆଉ ମସଲା ପକେଇନି, ମସଲା ଅଦା ରସୁଣ ପେଷ୍ଟ ପକେଇନି, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇକି।
ଏତିକି ରୋଷେଇ କଲୁ? ସେ ଏତିକି ପକେଇଛି। ତ ତାପରେ ଭିଡ଼ିଓଟା ତାକୁ ଲାଜ ଲାଗିଲା ବୋଲି ମୁଁ ସ୍କିପ୍ କରିଦେଲି। ପୁଣି ହାତରେ
ଦେଖନ୍ତୁ କେମିତି କଲରଟା ହେଇଛି, ଖାଲି ଦେଖନ୍ତୁ କଣ ମସଲା।
ଦେଖନ୍ତୁ ଖାଲି।
ତମେ ଖାଇସାରିକି ଦେଖିବା ଯେ କେତେ ଟେଷ୍ଟ ହେଇଛି, ସେଟା କହିବା ଦେଖିବା।
ତ ଖାଇବା ପୂର୍ବରୁ ମୁଁ ଭିଡ଼ିଓ ବନେଇବି, ତ କେମିତି ଖାଇବା। କଦଳୀ ପତ୍ର ଆଣିବେ ନା? କଦଳୀ ପତ୍ର ଆଣିବେ।
ଏ ପରା ଯାଚୁଥିଲା ମତେ, ଇଏ ଠିଆ ହେଇଥିଲା, କହିଲା ମତେ ଇଏ ଦିନି ପଳେଇଲା, ସବୁ ଦେଲା ମତେ ଟିକେ ଦେ।
ବୁଲିକି ପଳେଇ ଯାଉଥିଲା ମୁଁ।
ସବୁ କଥା ହଉଛନ୍ତି, କେମିତି କହୁଛି।
ତୁ ସେ ମାଂସ ଖାଇବୁନି।
ବାପା ଏଠି ଜାଲ ବୁଣୁଛନ୍ତି ବା, ଟିକେ ଅନାତ ଦେଖନ୍ତୁ। ସିଏ ମୋବାଇଲ ଦେଖୁଛି, ଇଏ ବଇଛି।